ନମସ୍କାର ବନ୍ଧୁମାନେ, ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଚ୍ଛା, ତ ଏଇ ସିରିଜରେ ଆମେ 6 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଅଲରେଡ଼ି ଡିସ୍କସନ୍ କରିସାରିଲେଣି। ସୋ ଆଜି ଡିସ୍କସନ୍ କରିବା 7 ନମ୍ବର କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟା ମଧ୍ୟ ଓଡ଼ିଶା ଆନୁଆଲ୍ HSC ବୋର୍ଡ଼ ଏକ୍ଜାମରେ 2024ରେ ଆସିଥିଲା। ଠିକ୍ ଅଛି, ପ୍ରିଭିୟସ୍ କ୍ଲାସ୍ରେ ଆମେ ଏଇ କ୍ୱେଶ୍ଚନ୍ଟା ଡିସ୍କସନ୍ କରିଥିଲେ, question number 6। So hope all of you have enjoyed. ତ ଆଜି ଏଇ କ୍ୱେଶ୍ଚନ୍ଟା ଡିସ୍କସନ୍ କରିବା। ଠିକ୍ ଅଛି, ତ କ୍ୱେଶ୍ଚନ୍ ନମ୍ବର 7 କ'ଣ ଦେଇଛି ନା, ନିମ୍ନସ୍ଥ ମଧ୍ୟରୁ କେଉଁ ସମୀକରଣର କୌଣସି ବାସ୍ତବ ମୂଳ ନାହିଁ? ଏଇଭଳିଆ ପ୍ରୋବ୍ଲେମ୍ ଆମେ ଆ ପୂର୍ବରୁ ସଲ୍ଭ କରିସାରିଛୁ। ଠିକ୍ ଅଛି, ତ ଫିର୍ ବି ଏ କ୍ୱେଶ୍ଚନଟା ଆଉ ଥରେ ଆମେ ଡିସ୍କସନ୍ କରିବା। ଆ ପାଇଁ ଯାହା ଯାହା ଆବଶ୍ୟକୀୟ ନଲେଜ ଦରକାର, ମୁଁ ସେଇଟା ଏବେ ଦେଉଛି, ତାପରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଗୋଟିଏ ଦ୍ୱିଘାତୀ ସମୀକରଣର, ଏଗୁଡ଼ା ସବୁ ଦ୍ୱିଘାତୀ ସମୀକରଣ ଦେଇଛି, ଏ ବି ସି ଡିରେ ଚାରିଟା ଯାକ ଦ୍ୱିଘାତୀ ସମୀକରଣ ଦେଇଛି, ହଁ ନା ନାଇଁ? ତ ବର୍ତ୍ତମାନ ଦ୍ୱିଘାତୀ ସମୀକରଣର ଷ୍ଟାଣ୍ଡାର୍ଡ ଫର୍ମ କେମିତି ବା x square plus bx plus c equals to 0, ଏଇଟା ହେଉଛି ତାର ଷ୍ଟାଣ୍ଡାର୍ଡ ଫର୍ମ। ଆ ପୂର୍ବରୁ ବହୁତ ଥର ଆମେ ଡିସ୍କସନ୍ କରିସାରିଲେଣି। ତ ଏମିତି ଷ୍ଟାଣ୍ଡାର୍ଡ ଫର୍ମର ବା ଏମିତି ଇକ୍ୱେସନ୍ ଥିଲେ, ଗୋଟେ ଏମିତି ସମୀକରଣ ଥିଲେ, ତାର ସମାଧାନରେ ଆମେ କ'ଣ ବାହାର କରୁ ନା x equals to minus b plus or minus square root of b square minus 4ac by 2a। ଏଇଟା ହେଉଛି ତାର ସମାଧାନ। ତ ଏଇ ସମାଧାନରେ ଏଇଠି ଆପଣମାନେ ଲକ୍ଷ୍ୟ କରନ୍ତୁ, ପ୍ଲସ୍ ଅର୍ ମାଇନସ୍ ଦୁଇଟା ଯାକ ଲେଖିଛି ନା ମୁଁ, ତ ସେଥିପାଇଁ ଏକ୍ସର ଦୁଇଟା ରୁଟ୍ ସମ୍ଭବ ବା ଗୋଟିଏ ଦ୍ୱିଘାତୀ ସମୀକରଣର ଦୁଇଟା ସମାଧାନ ସମ୍ଭବ। ସେଇ ଦୁଇଟା ସମାଧାନକୁ ବା ଏକ୍ସର ମୂଲ୍ୟ ଏଠି ଦୁଇଟା ଆସିବ। ଠିକ ଅଛି, ତ ଏଇଠି ଏକ୍ସର ଗୋଟେ ଭ୍ୟାଲ୍ୟୁକୁ ଆମେ କହୁଛୁ ଆଲଫା, ଆଉ ଗୋଟେ ଭ୍ୟାଲ୍ୟୁକୁ କହୁଛୁ ବିଟା। ଠିକ ଅଛି, ଗୋଟେ ହେଲା ଆଲଫା ଆଉ ଗୋଟେ ହେଲା ବିଟା। ତ ଏଇ ଆଲଫା ବିଟା, ଆଲଫାଟା କ'ଣ ନା ପ୍ଲସ୍ ଟର୍ମଟା ନେଲେ minus b plus square root of b square minus 4ac by 2a, ଏଇଟା ହେଲା ଆଲଫା। ବିଟାଟା କେତେ ହେବ ନା minus b minus square root of b square minus 4ac by 2a, ଏଇଟା ହେବ କ'ଣ ବିଟା। ତ ଆମ କ୍ୱେଶ୍ଚନରେ କ'ଣ ଦେଇଛି ନା ନିମ୍ନସ୍ଥ ମଧ୍ୟରୁ କେଉଁ ସମୀକରଣର କୌଣସି ବାସ୍ତବ ମୂଳ ନାହିଁ। ଆଚ୍ଛା, ସର୍ବପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ବାସ୍ତବ ମୂଳ କାହାକୁ କୁହାଯାଏ ବା କେତେବେଳେ ସମ୍ଭବ। ଆଚ୍ଛା, ଯଦି ଆମେ ଏଇ ଫର୍ମୁଲାଟା ଲକ୍ଷ୍ୟ କରିବା, x equals to minus b plus or minus square root of b square minus 4ac by 2a, ଏଇଟା ହେଉଛି ଆମର ରୁଟ୍ ବାହାର କରିବାର ଫର୍ମୁଲା। ଆଚ୍ଛା, ଏଇଟା ହେଲା ଆମର ରୁଟ୍ ବାହାର କରିବା ପାଇଁ ଫର୍ମୁଲା। ତ ଏଇଥିରେ ବାସ୍ତବ ମୂଳ ମାନେ କ'ଣ ନା ଯେତେବେଳେ ଏକ୍ସର ଭ୍ୟାଲ୍ୟୁ ଆମେ ବାସ୍ତବ ସଂଖ୍ୟା ସେଟ୍ରେ ବାହାର କରିପାରିବା। ଯେମିତିକି କହିଥିଲି, ବାସ୍ତବ ସଂଖ୍ୟା ସେଟ୍ଟାକୁ ଆର୍ ସେଟ୍ ବୋଲି କୁହାଯାଏ। ସେଟ୍ ଥିଓରି ଆମେ ଅଲରେଡ଼ି ଜାଣିଛନ୍ତି ଟିକେ ଟିକେ। ତ ସେଇ ସେଟ୍ ଥିଓରି ବାସ୍ତବ ସଂଖ୍ୟା ମାନେ ତାର ଏଇ ଏକ୍ସର ଆମେ କିଛି ଗୋଟେ ମୂଲ୍ୟ ବାହାର କରିପାରିବା। ଆଚ୍ଛା, କେତେବେଳେ ବାହାର କରିପାରିବା ନା ଯେତେବେଳେ ଏଇ ବି ସ୍କୋୟାର ମାଇନସ୍ 4 ଏସିର ଭ୍ୟାଲ୍ୟୁଟା ପଜିଟିଭ ହେବ, ତାମାନେ ଏଇଟା ଗୋଟେ ଧନାତ୍ମକ ସଂଖ୍ୟା ହେବ। ପଜିଟିଭ ନମ୍ବର ହେଲେ ତାର ସ୍କୋୟାର ରୁଟ୍ ବାହାର କରିପାରିବା। ଆଉ ସ୍କୋୟାର ରୁଟ୍ ବାହାର କରିପାରିଲେ ଏଇ ଯେଉଁ ଟର୍ମଟା ଆମେ ଇଭାଲୁଏସନ୍ କରିପାରିବା, ଏଇ ଟୋଟାଲ ଟର୍ମଟା ଆମେ ବାହାର କରିପାରିବା, ହଁ କି ନାହିଁ? ତ ଯଦି ୟାର ଭ୍ୟାଲ୍ୟୁଟା ବା b square minus 4ac ୟାର ଭ୍ୟାଲ୍ୟୁଟା ନେଗେଟିଭ ହେଲା, ତାହେଲେ ଆମେ ଏ square root of b square minus 4ac ବାହାର କରିପାରିବା କି? କରିପାରିବା ନାହିଁ। ଏଇଟା ବାସ୍ତବ ସଂଖ୍ୟା ସେଟ୍ରେ ଏଇଟା ସମ୍ଭବ ନୁହଁ, ଇମାଜିନାରୀ ସେଟ୍ରେ ସମ୍ଭବ, କିନ୍ତୁ ସେଇଟା ଆମର ବିଷୟରେ ନାହିଁ। ସେ ବିଷୟରେ ମୁଁ କିଛି ଏବେ ଜାଣିବା କିଛି ଦରକାର ନାହିଁ। ପର ଭିଡ଼ିଓରେ କେତେବେଳେ ଫ୍ୟୁଚର ହାୟର ଷ୍ଟଡିଜ୍ କଲେ ସେଇଟା ଆମେ ଜାଣିବୁ। ତ ଏବେ କ'ଣ କରିବାର ଅଛି ନା ଆ ଭିତରୁ ବାହାର କରିବାର ଅଛି, ଆ ଭିତରେ କୋଉଠାର କୋଉ ଦ୍ୱିଘାତୀ ସମୀକରଣର ବାସ୍ତବ ମୂଳ ସମ୍ଭବ ନୁହଁ। ବାସ୍ତବ ମୂଳ ସମ୍ଭବ ନୁହଁ ମାନେ କ'ଣ?
ଏଠି b square minus 4ac, ସେଟାକୁ ଯୋଉଟାକୁ ଆମେ ଡିସ୍କ୍ରିମିନାଣ୍ଟ ବୋଲି କହୁଛୁ। ଏଠି କ'ଣ କହୁଛୁ ଆମେ? ଡିସ୍କ୍ରିମିନାଣ୍ଟଟା କେତେ ନା d equals to b square minus 4ac। ଏଟାକୁ ଆମେ କହୁଛୁ ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକ। ଏଟା କ'ଣ କହୁଛୁ ନା ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ ବୋଲି କହୁଛୁ। ତ ଏଇ ଡି ର ଭ୍ୟାଲ୍ୟୁଟା ଯଦି ନେଗେଟିଭ ହେଲା, ତାହେଲେ ତାହାର ସ୍କୋୟାର ରୁଟ୍ ବାହାରି ପାରିବନି। ସେଥିପାଇଁ ସେଟା ବା ସେଇ ଦ୍ୱିଘାତୀ ସମୀକରଣର ସମାଧାନ ବା ମୂଳ ବାହାରି ପାରିବ ନାହିଁ। ତ ଆମକୁ ତାହେଲେ ସବୁ ଦ୍ୱିଘାତୀ ସମୀକରଣ ପାଇଁ ଚେକ୍ କରିବାକୁ ପଡ଼ିବ କାହାର ଡିଟା ନେଗେଟିଭ ହେଉଛି। ଠିକ ଅଛି। ତ ବର୍ତ୍ତମାନ ମୁଁ ଏଠି ଏ ରେ ଚେକ୍ କରିବି। ଏ ରେ କ'ଣ ଦେଇଛି ନା ଏଠି ଏଟା କେତେ ହେଇଯିବ? ଏ ର ଏଟା ହେଇଯିବ କେତେ ନା ଏଠି ଏଟା ହେଇଯିବ 1, କାହିଁକିନା କିଛି ନାହିଁ ମାନେ ଏଠି 1। ଆଉ ଏଟାକୁ ଯଦି ମୁଁ ପ୍ଲସ୍କୁ କନଭର୍ଟ କରିଦେଲି, ତାହେଲେ ଏଇଟା କେତେ ହେଇଯିବ? ବିଟା କେତେ ହେଇଯିବ? -2। ତ ଏ କେସ୍ରେ ବିଟା କେତେ ହେଲା? -2। ଏଟାକୁ ସେମିତି ସିଟା କେତେ ହେଇଯିବ ନା -8, ହଁ ନା ନାଇଁ? ତ ଏ ଇକ୍ୱେସନରେ, ଇକ୍ୱେସନ୍ ଏ ରେ ଆମେ କେତେ ପାଇଲେ ନା ଏ ପାଇଲେ 1, ବି ପାଇଲେ -2, ସି ପାଇଲେ -8, ସି ପାଇଲେ -8। ତାହେଲେ ଏଠି ଡି ବାହାର କରିବା। ଡିଟା କେତେ ନା b square minus 4ac। B square ହେଲେ କେତେ ହେବ? -2ର ସ୍କୋୟାର ମାଇନସ୍ 4 ଏ କେତେ? 1, ସି କେତେ? -8, ସି -8। ତାହେଲେ ଏଠି କେତେ ହେଲା? -2ର ସ୍କୋୟାର ହେଇଯିବ, ଏଟା 4 ହେଇଯିବ। ଆଉ ଏଇଟା କେତେ ହେଇଯିବ ନା 4 ଇଣ୍ଟୁ 1 4 ହେଇଗଲା, -4 ହେଇଯିବ। ତ -4 into -8, minus minus plus ହେଇଯିବ, 4 ଇଣ୍ଟୁ 8 କେତେ ହେଇଯିବ? 32। ତାହେଲେ ଏଇ କେସ୍ରେ ହେଲା 36। ତ ଏଇଟା ଗୋଟେ ପଜିଟିଭ ନମ୍ବର ନା ନେଗେଟିଭ ନମ୍ବର? ତ ଏଇଟା ଗୋଟେ ପଜିଟିଭ ନମ୍ବର ନା। ଆଚ୍ଛା, b square minus 4ac ଯଦି ପଜିଟିଭ ଆସିଲା, ତାହେଲେ ଏଇ ଜାଗାରେ b square minus 4ac, ଏଇ ଜାଗାରେ ପଜିଟିଭ ନମ୍ବର ଗୋଟେ ଆସିଲା। ତ ଧନାତ୍ମକ ସଂଖ୍ୟା ଯଦି ଗୋଟେ ଆସିଲା, ତାର ରୁଟ୍ ସମ୍ଭବ ନା ନାହିଁ? ତାର ଆମେ ବର୍ଗମୂଳ ବାହାର କରିପାରିବା ନାହିଁ? ବାସ୍ତବ ଡୋମେନରେ ବା ବାସ୍ତବ ସଂଖ୍ୟା ସେଟ୍ରେ ବାହାରି ପାରିବ। ତ ଯେହେତୁ ଏଇଠି ବାହାରି ପାରିବ, ସ୍କୋୟାର ରୁଟ୍ଟା ବାହାରି ପାରିବ ଧନାତ୍ମକ ସଂଖ୍ୟାର ଗୋଟେ, ବା ଡି ର ସ୍କୋୟାର ରୁଟ୍ଟା ଆମେ ଯେଉଁଠି ଏଇଠି ପାଇଲୁ, ଡି ର ଭ୍ୟାଲ୍ୟୁ 36 ପାଇଲୁ, 36ର ସ୍କୋୟାର ରୁଟ୍ଟା ବାହାରି ପାରିବ। ସେଥିପାଇଁ ଏଠି ବୀଜ ବା ମୂଳ ବାହାରି ପାରିବ। ତ ଫର୍ଷ୍ଟ କେସ୍ଟା କରେକ୍ଟ ଆନ୍ସର ନୁହଁ, କାହିଁକିନା ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି? କୌଣସି ବାସ୍ତବ ମୂଳ ନାହିଁ। ହେଲା, କୌଣସି ବାସ୍ତବ ମୂଳ ନାହିଁ, ସେଥିପାଇଁ ଏଟା ଭୁଲ ଆନ୍ସର। ତାର ବାସ୍ତବ ମୂଳ ଅଛି। ତ ବର୍ତ୍ତମାନ ବି ରେ କ'ଣ ଦେଇଛି? ବି ରେ କ'ଣ ଦେଇଛି ନା x square plus 5x plus 3। ଏଠି ତ ସବୁ ଗୁଡ଼ାକ ପ୍ଲସ୍ରେ ଅଛି ଆଉ ଷ୍ଟାଣ୍ଡାର୍ଡ ଫର୍ମରେ ହିଁ ଅଛି। ଡାଇରେକ୍ଟ ମୁଁ ଲେଖିଦେଉଛି। ଏଟା କେତେ ନା ଏଟା ଏଠି 1, ଏଇଟା 1, ବିଟା କେତେ, ସିଟା, ବିଟା 5, ଏଠି ବିଟା 5 ଆଉ ସିଟା 3, ବି 5, ସି 3। ତାହେଲେ ଏଠି ଡି ବା b square minus 4ac ଏଠି କେତେ ହେବ ନା 5ର ସ୍କୋୟାର ମାଇନସ୍ 4, ଏ କେତେ ନା 1, ସି କେତେ ନା 3। ତାହେଲେ ଏଠି କେତେ? 5ର ସ୍କୋୟାର ହେଲେ 5 ପଞ୍ଚା 25, 25 minus 4 into 1 4, 4 into 3, 4 ତିରି 12, ମାଇନସ୍ 12। ତ ଏଇଟା କେତେ ହେଲା? ଫାଇନାଲ ଆନ୍ସର 13 ହେଲା। ତ ଏଇଟା ବି ଗୋଟେ ପଜିଟିଭ ନମ୍ବର ନା ନାଇଁ? ଏଇଟା ବି ଗୋଟେ ପଜିଟିଭ ନମ୍ବର। ତ ଏଇଟା ଯେହେତୁ ପଜିଟିଭ ନମ୍ବର ଆସିଲା, ତ ଆମେ କ'ଣ କରିପାରିବା ନା ଏଠି b square minus 4ac ର ଭ୍ୟାଲ୍ୟୁ ଆମେ ବାହାର କରିପାରିବା। ତାର ସ୍କୋୟାର ରୁଟ୍ ବାହାର ବା b square minus 4ac ର ସ୍କୋୟାର ରୁଟ୍ ଆମେ ବାହାର କରିପାରିବା। ଠିକ ଅଛି। ତ ସେଥିପାଇଁ ବି ର ମଧ୍ୟ ବାସ୍ତବ ମୂଳ ଅଛି।
ତେଣୁ ବିଟା ବି ରଙ୍ଗ ଆନ୍ସର, କାହିଁକି ନା ବିର ବାସ୍ତବ ମୂଳ ଅଛି, ଏର ବି ବାସ୍ତବ ମୂଳ ଅଛି, ବିର ବି ବାସ୍ତବ ମୂଳ ଅଛି। ସି ପାଇଁ ଟ୍ରାଏ କରିବା। ସି ନମ୍ବରରେ କ'ଣ ଦେଇଛି? ସି ରେ ଦେଲା x square minus 4x plus 4, x square minus 4x plus 4 equals to 0 ହେଲେ ଏଠି କେତେ ହେଇଯିବ ନା ଏଟା ଏଠି କେତେ ହେଇଯିବ ନା ଏ ହେଇଯିବ 1, ବିଟା କେତେ ହେଇଯିବ ନା ବି ହେଇଯିବ କେତେ, ଷ୍ଟାଣ୍ଡାର୍ଡ ଫର୍ମ କଲେ -4 ହେଇଯିବ, ଆଉ ସିଟା କେତେ ହେଇଯିବ 4। ତ ଆର ଡି ବା ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକ କେତେ ହେବ ନା b square minus 4ac। ତ ବି ସ୍କୋୟାର ହେଲେ ଏଠି କେତେ ହେବ? -4ର ସ୍କୋୟାର ମାଇନସ୍ 4 ଏ, ଏ କେତେ ନା 1, ସି କେତେ ନା 4, b square minus, ହଁ, b square minus 4ac, c କେତେ ନା 4। ତ ଏଠି କେତେ ହେଇଯିବ? -4ର ସ୍କୋୟାର ହେଇଗଲେ ଏଇଟା ହେଇଯିବ କେତେ? 16, ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯିବ, 4 into 1 4, 4 into 4 16, 16 minus 16 0। ଆଚ୍ଛା, ଜିରୋଟା ପଜିଟିଭ ନୁହଁ କି ନେଗେଟିଭ ନୁହଁ, ଏଇଟା ଗୋଟେ ନନ୍ ନେଗେଟିଭ ନମ୍ବର ବା ନନ୍ ନେଗେଟିଭ ମାନେ ନେଗେଟିଭ ନମ୍ବର ନୁହଁ। ଆଚ୍ଛା, ଏଇଟା ବି ଯଦି ଜିରୋ ହେଇଗଲା, b square minus 4 ଏସିଟା ଯଦି ଜିରୋ ହେଇଗଲା, ତ ଏଇ ଟର୍ମଟା କ'ଣ ହେଇଯିବ? ଟୋଟାଲ ଭ୍ୟାନିସ୍ ହେଇଯିବ ନା। ତ ଏଇ ଟର୍ମଟା କ'ଣ ହେଇଯିବ? ଜିରୋ ହେଇଯିବ। ଜିରୋ ହେଲେ ଏ କେସ୍ରେ ଖାଲି କିଏ ରହିବ? ମାଇନସ୍ ବି ବାଇ 2a ଖାଲି ରହିବ, ହଁ ନା ନାଇଁ? ତାମାନେ ଏଇ କେସ୍ରେ କ'ଣ ଦୁଇଟା ଯାକ ରୁଟ୍ର ମୂଲ୍ୟ କେତେ ଆସିବ? ସେମ୍ ଆସିବ, ହଁ ନା ନାଇଁ? ତ ଏଇ କେସ୍ରେ ବି ମୂଳ ବାହାର କରିପାରିବା ସମ୍ଭବ। ସିଟା ବି କରେକ୍ଟ ଆନ୍ସର ନୁହଁ, କାହିଁକିନା ସି ଇକ୍ୱେସନରେ ଆମର ମୂଳ ବା ବୀଜ ବାହାର କରିପାରିବା, ଯେହେତୁ ସେଇଠି ଡିସ୍କ୍ରିମିନାଣ୍ଟର ଭ୍ୟାଲ୍ୟୁଟା କେତେ ଆସିଲା ନା ଜିରୋ ଆସିଲା। ତ ଏଇ କେସ୍ରେ ବି ସମ୍ଭବ। ଠିକ ଅଛି। ତ ଏବେ ଡି ପାଇଁ ଟ୍ରାଏ କରିବା, 3x square plus 7x plus 5। ତ ଡିରେ କ'ଣ ଦେଇଛି ନା ଡିରେ ଦେଇଛି ଏଇଠି। ଆଚ୍ଛା, ଡିରେ କେତେ ହେବ? ଏଟା କେତେ ନା ଏ ହେଇଯିବ 3। ଆଚ୍ଛା, ବି ହେଇଯିବ କେତେ ନା ବି 7, କାହିଁକିନା ଏ ସବୁଗୁଡ଼ା ପ୍ଲସ୍ରେ ଅଛି, ଆମକୁ ଆଉ ମାନେ ଅଲରେଡ଼ି ଷ୍ଟାଣ୍ଡାର୍ଡ଼ ଫର୍ମରେ ଅଛି, ଆମକୁ ଆଉ ସାଇନ୍ରେ ବି କିଛି ଚେଞ୍ଜ ଚାଞ୍ଜ କରିବାର ନାହିଁ। ତ ବର୍ତ୍ତମାନ ସିଟା ବି ସେମିତି କେତେ ହେଇଯିବ ନା 5। ତାହେଲେ ଏଇଠି ଆମେ ବାହାର କରିବା ଡି। ଡି ଇକ୍ୱାଲ୍ସ ଟୁ କେତେ ନା b square minus 4ac। ତ ଏଠି ବି ସ୍କୋୟାର କେତେ ହେଇଯିବ? ବିର ସ୍କୋୟାର ହେଲେ 7ର ସ୍କୋୟାର ମାଇନସ୍ 4, ଏ କେତେ 3, ସି କେତେ 5। ତ ଏଇଟା କେତେ ହେଇଯିବ? 7ର ସ୍କୋୟାର ହେଇଯିବ 49। ତ ଏଇଟା କେତେ ହେଇଯିବ? 4 ଇଣ୍ଟୁ 3 କେତେ ହେଇଯିବ? 4 ତିରି 12, ପଞ୍ଚା 60, 60। ତ ଏଇଟା କେତେ ହେଇଯିବ ନା -11। ତାର ଆନ୍ସର କେତେ ହେଲା? -11। ଏଇ କେସ୍ରେ ଏଇଟା ଗୋଟେ ନେଗେଟିଭ ନମ୍ବର। ଆଚ୍ଛା, ଡି ର ଭ୍ୟାଲ୍ୟୁ ଯଦି ଏଇଠି ନେଗେଟିଭ ନମ୍ବର ଆସିଲା, ନେଗେଟିଭ ଆସିଲା, ତାହେଲେ ଆମେ ଏଇଠି ଡି ର ମୂଲ୍ୟଟା କେତେ ହେଇଯିବ? ଗୋଟେ ନେଗେଟିଭ ନମ୍ବର। ନେଗେଟିଭ ନମ୍ବର ହେଲା ମାନେ ଗୋଟେ ନେଗେଟିଭ ନମ୍ବରର ସ୍କୋୟାର ରୁଟ୍ ଆମେ ବାହାର କରିପାରିବା କି? ବାହାର କରିପାରିବା ନାହିଁ। ସେଥିପାଇଁ ଏ ଡି ଇକ୍ୱେସନରେ ବା ଡିରେ ଯେଉଁ ଦେଇଥିବା ଦ୍ୱିଘାତୀ ସମୀକରଣରେ ଆମେ ବୀଜ ବାହାର କରିପାରିବା ନାହିଁ। ତ D is the correct answer. ଠିକ ଅଛି, D is the correct answer. So hope all of you have understood this one. D ଟା correct answer. D is the correct answer. ଠିକ ଅଛି। ତ ଏଇଟା ୱାଇଣ୍ଡ ଅପ୍ କରିବା ପୂର୍ବରୁ ମୁଁ ଜଷ୍ଟ ଖାଲି ଟିକେ ହିଣ୍ଟସ୍ ଦେଉଛି ବା ଟିକେ କହୁଛି ମନେ ରଖିବା ପାଇଁ। ଯେଉଁ ଦ୍ୱିଘାତୀ ସମୀକରଣର ମୂଳ ଆମେ ବାହାର କରୁଛୁ, ତାର ଷ୍ଟାଣ୍ଡାର୍ଡ ଫର୍ମୁଲା ତ ଏଇଟା ହେଲା, ଫର୍ମୁଲା ହେଲା ଏଇଟା ହେଲା ତାର ଦ୍ୱିଘାତୀ ସମୀକରଣର ମୂଳ ବାହାର କରିବା ପାଇଁ ଫର୍ମୁଲା। ତ ଆମକୁ ଏଇଠି ମନେ ରଖିବାକୁ ପଡ଼ିବ, ଯଦି ଡିଟା ବା b square minus 4 ଏସିଟା ଡିଟା ଗ୍ରେଟର ଦେନ୍ 0 ହେଲା, ଯଦି ଗ୍ରେଟର ଦେନ୍ 0 ହେଲା ମାନେ ପଜିଟିଭ ଆସିଲା, ତାହେଲେ ସେଇ କେସ୍ରେ କ'ଣ ହେବ ନା ମୂଳ ଦୁଇଟା ବାସ୍ତବ ହେବ ଆଉ ଅଲଗା ଅଲଗା ହେବ, ସମାନ ହେବନି। କାହିଁକି ନା ଏ କେସ୍ରେ ଯଦି ଏଇଟା ପଜିଟିଭ ନମ୍ବର ଆସିଲା, କିଛି ବି ଗୋଟେ ଶୂନ ଠାରୁ ଗ୍ରେଟର ଦେନ୍ ଆସିଲା, ପଜିଟିଭ ନମ୍ବର ଆସିଲା, ତ ମାଇନସ୍ ବି ପ୍ଲସ୍ ଡି ହେଇଯିବ ବା ସ୍କୋୟାର ରୁଟ୍ ଅଫ୍ ଡି ହେଇଯିବ। ଆଉ ଗୋଟେ କ'ଣ ହେଇଯିବ? Minus b minus square root of d ହେଇଯିବ ବାଇ ଟୁ ଏ। ତାହେଲେ ଏଇ କେସ୍ରେ କ'ଣ ଆସିବ? ଦୁଇଟା ଯାକ ରୁଟ୍ର ମୂଲ୍ୟଟା ଅଲଗା ଅଲଗା ଆସିବ ନା ନାହିଁ? ଅଲଗା ଅଲଗା ଆସିବ। ତ ସେଥିପାଇଁ ଡି ର ଭ୍ୟାଲ୍ୟୁ ଯଦି ଗ୍ରେଟର ଦେନ୍ ଜିରୋ ହେଲା, ତାହେଲେ ଏଇଟା କ'ଣ ହବ? ବାସ୍ତବ ବି ହବ, ମୂଳ ଦୁଇଟା ବାସ୍ତବ ହବ ଓ ଅଲଗା ହେବ, ରୁଟ୍ ଦୁଇଟା ଅଲଗା ଅଲଗା ହେବ। ଯଦି ଡିଟା ଇକ୍ୱାଲ୍ସ ଟୁ ଜିରୋ ଆସିଲା, ଏ କେସ୍ରେ କ'ଣ ହବ ନା ବାସ୍ତବ ହବ, ରୁଟ୍ ଦୁଇଟା ବାସ୍ତବ ହବ। କାହିଁକି ନା ଶୂନ ହେଇଗଲେ, ଡିଟା ଶୂନ ହେଇଗଲେ ଏଠି କ'ଣ ହେଇଯିବ? ଡିଟା ଶୂନ ହେଇଗଲେ ଏଇ ଟର୍ମଟା ପୁରା ଭ୍ୟାନିସ୍ ହେଇଗଲା। ତାହେଲେ ରୁଟ୍ ଦୁଇଟା କ'ଣ ଆସିବ? ଖାଲି ମାଇନସ୍ ବି ବାଇ ଟୁ ଏ। ତାମାନେ ଦୁଇଟା ଯାକ ରୁଟ୍ କ'ଣ ହବ ନା ସମାନ ହେଇଯିବ, ଦୁଇଟା ଯାକ ରୁଟ୍ ସମାନ ହେଇଯିବ, ସମାନ। ଆଉ ଡିଟା ଲେସ୍ ଦେନ୍ ଜିରୋ ହେଲେ କ'ଣ ହବ ନା ଅବାସ୍ତବ ହବ, ରୁଟ୍ ଦୁଇଟା ଅବାସ୍ତବ। ଠିକ ଅଛି। So hope all of you have enjoyed this one. ଆଚ୍ଛା, ଠିକ ଅଛି, ନେକ୍ସଟ କ୍ଲାସରେ ଆମେ କ'ଣ କରିବା? ଆଉ ଗୋଟେ ନୂଆ କ୍ୱେଶ୍ଚନ୍ ସାଙ୍ଗରେ ଆସିବା। ତ ସେଥିପାଇଁ ଆପଣମାନେ ଭଲସେ ପ୍ରାକ୍ଟିସ୍ କରନ୍ତୁ। ସୋ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ, ଆଉ ଗୋଟେ ନୂଆ କ୍ୱେଶ୍ଚନ୍ ସାଙ୍ଗରେ ଦେଖା ହବ। Thank you, thank you so much.